ଜିଲ୍ଲାପାଳ ମହାଶୟ, ଯୋଉଟାକି ମାନ୍ୟବର ବିଧାୟକମାନଙ୍କ ସୁପାରିଶରେ ଷ୍ଟେଟ୍ ସେୟାର ନେବାର କଥା, ଡିଷ୍ଟ୍ରିକ୍ଟ ସେୟାର ଜିଲ୍ଲା ପରିଷଦ ସଦସ୍ୟ ସଭ୍ୟମାନଙ୍କ ହିସାବରୁ ନେବାର କଥା, ମନମୁଖୀ ଭାବରେ ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। କୌଣସି ପ୍ରୋଜେକ୍ଟ ବି 5 ଲକ୍ଷ ଟଙ୍କାରୁ କମ ହେବା କଥା ନୁହଁ। 30,000, 50,000, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ନିଜ ସାଇଡରୁ ଦେଇଛନ୍ତି। ବଡ଼ କଥା ହେଲା, ଆମେ ଯେତେ ପ୍ରୋଜେକ୍ଟ ଦେଇଥିଲୁ ସବୁ ପ୍ରୋଜେକ୍ଟର ଫିଜିବିଲିଟି ମଗାଯାଏ, ଫିଜିବିଲିଟି ମଧ୍ୟ ଆସିଥିଲା। କୋଉ ଭଳି ଭାବରେ ସେ ପ୍ରୋଜେକ୍ଟ କାଟିଲେ, କୋଉ ଭଳି ଭାବରେ ଦାଦନ ପ୍ରଣ ମାଇଗ୍ରେସନ ପ୍ରନ୍ ବ୍ଲକର ପଇସା, ତିନିଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାଇଗ୍ରେସନ ବ୍ଲକ ଅଛି, ତୁରେକେଲା, ବଗୁଣ୍ଡା, ମୁରିବାଲ, ଓଡ଼ିଶାର 20ଟା ବ୍ଲକ ଭିତରୁ ସେଇ ବ୍ଲକର ପଇସା ଅଣ ମାଇଗ୍ରେସନ ବ୍ଲକକେ ଦେଇ ଦେଇଛନ୍ତି, ଯୋଉଟାକି ଆଇନ ହିସାବରୁ ଭୁଲ, ଆଇନର ପୁରାପୁରି ବିରୁଦ୍ଧରେ, ଏବଂ ନିଜେ ଯୋଉ ପ୍ରୋଜେକ୍ଟ ମାନେ ଦେଇଛନ୍ତି ସେଟା ବି ଭୁଲ। ଏମିତି ଜଣାପଡ଼େ ବଲାଙ୍ଗୀର କଲେକ୍ଟର ବଲାଙ୍ଗୀର ଲୋକସଭା ପାଇଁ ଛିଡ଼ା ହେଉଛନ୍ତି ବୋଧେ, ସେ ସେଥିପାଇଁ ଏସବୁ ପଇସାକୁ ଡାଇଭର୍ଟ କରୁଛନ୍ତି। 5T school, high school ସବୁ ଜାଗାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପଇସା ବାକି ଅଛି। ଗାଇଡଲାଇନରେ 45 ଲକ୍ଷ ଅଛି ଖର୍ଚ୍ଚ କରିବା ପାଇଁ, 17 ଲକ୍ଷ ଆପଣର ରେନୋଭେସନ ପାଇଁ ସ୍ମାର୍ଟ କ୍ଲାସରୁମ୍, 8 ଲକ୍ଷ ଟ୍ରେନିଂ ପାଇଁ ଅଛି, 20 ଲକ୍ଷ ଟଙ୍କା ଫର୍ଣ୍ଣିଚର ଆଉ ଏଥିପାଇଁ କମ୍ପ୍ୟୁଟର ପାଇଁ ଅଛି। ତା ବାହାରେ ବି ଖର୍ଚ୍ଚ କରାଯାଇଛି। ବାରମ୍ବାର ଯାଇକରି ତାକୁ ଭଙ୍ଗା ହେଉଛି। କଲେକ୍ଟର ମହାଶୟ, ଡିପାର୍ଟମେଣ୍ଟ ଜାଣି ନାହିଁ 5Tର ଗାଇଡଲାଇନ କାହିଁ। ଏବଂ 2 ଦିନ ତଲେ ଖପରାଖୋଲ ବି ଆପଣର ମାଇଗ୍ରେସନ ପ୍ରୋନ୍ ବ୍ଲକ ଅଛି, ସେଥିରେ ବି ମନରେଗା ପଇସା ନ ମିଳିବାରୁ ଶ୍ରମିକମାନେ ଗଣ୍ଡଗୋଳ କରିଛନ୍ତି। ଯଦି ଏ କଲା ବ୍ୟାଚ୍ ପିନ୍ଧୁ ଭାଇମାନେ ଯଦି ସେ ଜାଗାରେ ବି କାର୍ଯ୍ୟ କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଜାଗାରେ ବି ଗଣ୍ଡଗୋଳ ହେଇନଥାନ୍ତା। ତ ଇଏ ଲଢ଼େଇ ହେଉଛି ଆମର ହକ୍ର ଲଢ଼େଇ, ବଲାଙ୍ଗୀର ଜିଲ୍ଲାର ବିକାଶର ଲଢ଼େଇ। ଆଜି ଆମେ ହକ୍ ପାଇଁ ଆସିଛୁ।
ଜିଲ୍ଲା ପରିଷଦ ବୈଠକରେ ଯୋଉ ଆପଣଙ୍କର ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ କଥା କଟାକଟି ହେଇଥିଲା, ତାକୁ ପ୍ରତିବାଦ ଜଣାଇ ସରକାରୀ କର୍ମଚାରୀମାନେ 3 ଦିନିଆ କଳା ବ୍ୟାଜ୍ ପିନ୍ଧୁଛନ୍ତି, ତାକୁ କଣ କହିବେ?
ଆପଣମାନେ ନିଜେ ଜାଣିଛନ୍ତି, ଭିଡ଼ିଓ ବି ଭାଇରାଲ ହେଉଛି। କଲେକ୍ଟର କହିଛନ୍ତି ଏଇଭଳିଆ କିଛି ଘଟଣା ଘଟି ନାହିଁ। ଆପଣ ପାଖେ ଭିଡ଼ିଓ ଅଛି। ସେ କହିଛନ୍ତି ମୁହାଁମୁହିଁ ଆମେ ହଉଁ, ସମସ୍ତେ ବିଧାୟକ ହୁଅନ୍ତୁ, କିଛି କଥା ନାହିଁ। ତାପରେ ଚମଚାଗିରି କରିବାର କ'ଣ ଦରକାର ଥିଲା, କଲା ବ୍ୟାଚ୍ ପିନ୍ଧିବା ଦରକାର କ'ଣ ଥିଲା, ମୁଁ ଜାଣିପାରିଲି ନାହିଁ।
ଆଗକୁ କଣ ପଦକ୍ଷେପ ନେବେ?
ଆମେ ଆନ୍ଦୋଳନ କରୁନୁ, ଆମେ ଆମର ହକ୍ର ଲଢ଼େଇ କରୁଛୁ। ସେମାନେ ଦରମା ପାଉଛନ୍ତି ଏବଂ କାର୍ଯ୍ୟ କରୁନାହାନ୍ତି। ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ। ଆପଣ ଯାଇକରି ଦେଖନ୍ତୁ ଖପରାଖୋଲ। ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟ କରୁନାହାନ୍ତି, କଲେକ୍ଟରକୁ ଚମଚାଗିରି କରୁଛନ୍ତି। ମନରେଗାର ପଇସା ନ ପାଇ ଖପରାଖୋଲ ବ୍ଲକରେ କାହିଁକି ଗଣ୍ଡଗୋଳ ହେଲା? କାଲି କାହିଁକି ଜିଲ୍ଲା ପରିଷଦର 2 ସଦସ୍ୟ ବେଲପଡ଼ାରେ ବସିଲେ? ସେଟା ବି କଣ ଆମେ କହିଲୁ ନା ସେଥିପାଇଁ ମାନେ କଲା ବେଚ୍ ଲଗେଇଥିଲେ? ଯଦି କାର୍ଯ୍ୟ କରିଥାନ୍ତେ। ଆମର ଗୋଟେ କଥା ରହିଲା ବାରମ୍ବାର, ଆମର ଇଏ ଲଢ଼େଇ ହଉଛି ହକ୍ ଲଢ଼େଇ। ଆମର ବ୍ଲକର ପଇସା ବିଜୁ କେବିକେର ମାଇଗ୍ରେସନ ପ୍ରନର ଫେରେଇ ଦିଆଯାଉ ଏବଂ ଯୋଉଟା ଡାଇଭର୍ଟ କରାଯାଇଛେ, କଲେକ୍ଟର ନିଜେ ପ୍ରୋଜେକ୍ଟ ଦେଇଛନ୍, ସେଟାକୁ ଫେରେଇ ଦିଅନ୍ତୁ ଏବଂ 5Tର ପଇସା ସମସ୍ତଙ୍କୁ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଖପରାଖୋଲ ରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ଲକରେ ଯେନ୍ ପଇସା ବାକି ଅଛି ତାକୁ ଦେଇ ଦିଆଯାଉ।
ଆଜ୍ଞା, ଏଇ ଯୋଉ ଆନ୍ଦୋଳନଟା ବଲାଙ୍ଗୀରରେ ସୀମିତ ରହିବ ନା ବଲାଙ୍ଗୀରରୁ ବିଧାନସଭାକୁ ଯିବ କଥା?
ନିଶ୍ଚିତ ଭାବରେ ବିଧାନସଭାକୁ ଯିବ। ନିଶ୍ଚିତ ଭାବରେ ଆମ ହକ୍ ପାଇଁ ଆମ ସାଙ୍ଗେ ଯେ ଅନ୍ୟାୟ କରାଯାଇଛି, ଆମର ପଇସାକୁ ଡାଇଭର୍ଟ କରାଯାଇଛି, ନିଶ୍ଚିତ ଭାବରେ ଏ କଥା ଆସନ୍ତା ବିଧାନସଭା ଅଧିବେଶନରେ ଉଠିବ। କୋଉ ଭଳି ଭାବରେ ଜିଲ୍ଲାପାଳ ବିଜୁ କେବିକେର ଗାଇଡଲାଇନ ଭଙ୍ଗ କରିଛନ୍ତି ଏବଂ ମାଇଗ୍ରେସନ ପ୍ରୋନ୍ ବ୍ଲକର ପଇସା କୋଉ ଭଳି ଭାବରେ ଅଣ ମାଇଗ୍ରେସନ ବ୍ଲକକୁ ଦେଇଛନ୍ତି, କୋଉ ଭଳି ଭାବରେ 5Tର ସ୍କୁଲମାନଙ୍କ ପଇସା ବାକି ଅଛି, କୋଉ ଭଳି ଭାବରେ ଖପରାଖୋଲର ଲେବରମାନଙ୍କର ମନରେଗାର ପଇସା ମିଳିନାହିଁ, ଏସବୁ କଥାକୁ ନେଇ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ଆମେ କଲା ବେଚ ଲଗେଇବୁ ନାହିଁ, ଆମେ ନ୍ୟାୟର ଲଢ଼େଇ କରିବୁ ଏବଂ ଆମର ହକ୍ର ଲଢ଼େଇ କରିବୁ। ଆମର ହକ୍ ବଲାଙ୍ଗୀର ଜିଲ୍ଲା ପାଇଁ, ଆମର ହକ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ଅଛି।
ଗଲା 12 ତାରିଖ ଯେନ୍ ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ରେ ଜିଲ୍ଲା ପରିଷଦ ବୈଠକ ହେଇଥିଲା, ସେନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେନ୍ କଣ୍ଟାବାଞ୍ଜି ବିଧାୟକ ରହିଛନ୍ ସନ୍ତୋଷ ସିଂ ସାଲୁଜା, ସେ ତାଙ୍କର ଯେନ୍ ନିର୍ବାଚନ ମଣ୍ଡଳୀର ବ୍ଲକ ମାନଙ୍କର ଯେନ୍ ସରକାରୀ ଯୋଜନା ହଉଛେ, ଅନୁଦାନ ହଉଛେ, ତାହାକେ ଜିଲ୍ଲାପାଳ କାଟି ଦେଉଥିବା ନେଇକରି ଅଭିଯୋଗ କରିଥିଲେ। ମୁହାଁମୁହିଁ ପରିସ୍ଥିତି ହେଇଥିଲା। ତାର ପରେ ପରେ 16 ତାରିଖ ନୁ 18 ତାରିଖ ତକ ପ୍ରଶାସନିକ ଅଧିକାରୀ କର୍ମଚାରୀମାନେ କଲା ବେଜ୍ ପିନ୍ଧିଥିଲେ। ଆରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେନ୍ ତିନିଟା ବ୍ଲକ ରହିଛେ, ତିନିଟା ବ୍ଲକରେ କଂଗ୍ରେସ କର୍ମୀ ସାଲୁଜାଙ୍କର ସମର୍ଥକମାନେ ଧାରଣା ଦେଇଥିଲେ। ଆଉ ଆଜି ଆପଣ ଦେଖିପାରୁଥିବେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଇଛି। ଆରୁ ବିଧାୟକ ଆସିକରି ଦାବିପତ୍ର ବି ଦେଇ ସାରିଛନ୍। ସିଧାସଳଖ ବିଧାୟକଙ୍କ ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, 2 ଦିନ ଧାରଣା ଦେଲେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ, ସ୍ପେସିଫିକ ଦାବି କାଣା ରହିଛି?
ଆମର ଦାବି ହେଉଛି ହକ୍ର ଦାବି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର ଯେନ୍ ବିଜୁ କେବିକେର ପଇସା ଦଉଛନ୍, ସେଥିରେ ଜିଲ୍ଲାପାଳ ମହୋଦୟ ସେ ପଇସାକୁ ଅନ୍ୟ ବ୍ଲକକେ ଦଉଛନ୍। ରାଜ୍ୟ ସରକାର 8ଟା ଜିଲ୍ଲାର 80 ବ୍ଲକ ପାଇଁ ବିଜୁ କେବିକେର ସେୟାର 80 କୋଟି ଟଙ୍କା ଏବଂ ଡିଷ୍ଟ୍ରିକ୍ଟ ସେୟାର ପାଇଁ 80ଟା ବ୍ଲକ ପାଇଁ 40 ଲକ୍ଷ 40 କୋଟି ଟଙ୍କା, 120 କୋଟି ଟଙ୍କା ଦଉଛନ୍ତି ଏବଂ ସେଥିରେ 5 ଲକ୍ଷ ଟଙ୍କାରୁ କମର ପ୍ରୋଜେକ୍ଟ ହେବା କଥା ନୁହଁ। କିନ୍ତୁ କଲେକ୍ଟର ମହାଶୟ ତୁରେକେଲା, ବଗମୁଣ୍ଡା, ମୁରିବାହାଲର ଯୋଉଟାକି ମାଇଗ୍ରେସନ ପ୍ରୋନ୍ ବ୍ଲକ ଅଛି, ସେ ପଇସାକୁ କାଟିକରି ଅଣ ମାଇଗ୍ରେସନ ବ୍ଲକକୁ ଦେଉଛନ୍ତି ଏବଂ ମାନ୍ୟବର ବିଧାୟକଙ୍କ ସୁପାରିଶରେ ଷ୍ଟେଟ୍ ସେୟାରଟା ନିଆଯାଏ। ଫିଜିବିଲିଟି ବି ମଙ୍ଗା ହେଇଥିଲା ଏବଂ ଜିଲ୍ଲାପାଳ ସେଇ ଷ୍ଟେଟ୍ ସେୟାରରେ ନିଜ ହିସାବରୁ ଦେଇ ଦେଇଛନ୍ତି 30,000, 50,000, ଲକ୍ଷେ ହିସାବରୁ।
ତ ଯେନ୍ ଜିଲ୍ଲାପାଳ ଯେନ୍ କାଟିଛନ୍ ବୋଲେ ଅଭିଯୋଗ କରୁଛନ୍, କାଣା ଅନୁମାନ କରୁଛନ୍, ଜିଲ୍ଲାପାଳ କାଇଁ ଥିଲେ ଏଇଟା କରିଥିବେ ବୋଲେ ଭାବୁଛନ୍?
ଜିଲ୍ଲାପାଳ ବୋଧେ ଲୋକସଭା ନିର୍ବାଚନ ଲଢ଼ବାକେ ଚାହୁଁଛନ୍ତି ବିଜେଡି ଦଳରୁ, ସେଥିପାଇଁ ଡିଷ୍ଟ୍ରିକ୍ଟ ସେୟାରକୁ ବି ମଧ୍ୟ ଆଜି 3 ବର୍ଷ ହେଲାନ, 19, 20, 20, 21, 21, 22 ବିଜୁ କେବିକେର ଟଙ୍କାଟେ ବି ରିଲିଜ ନାଇଁ କରବାର। ଜିଲ୍ଲା ପରିଷଦର ସଦସ୍ୟମାନେ 10 ମାସ ହେଲା ନିର୍ବାଚିତ କରିଛନ୍ତି, ଆଜି ପର୍ଯ୍ୟନ୍ତ ବିଜୁ କେବିକେର ଟଙ୍କା ପାଇନାହାନ୍ତି।
ବାକି ଯଦି ଦେଖମା, ଯଦି ପ୍ରଶାସନିକ ଅଧିକାରୀ ୟା ନିର୍ବାଚିତ ପ୍ରତିନିଧି ଭିତରେ ସମନ୍ୱୟ ନାଇଁ ରହିବା ବେଲେ ଜିଲ୍ଲାର ଉନ୍ନତି ହେଇନିପାରେ। ତ ଏଇ ଆନ୍ଦୋଳନ ଆଗକେ ବି ଜାରି ରହିବା କି ତାର ସମାଧାନର ବାଟ କିଛି ବାହାରିବ?
ଏଥିରେ ଆନ୍ଦୋଳନ କଥା କୋଉଠି? ଆମେ ତ ଆମର ହକର ଲଢ଼େଇ କରୁଛୁ, ଆମେ ଆମର ହକର ଲଢ଼େଇ କରୁଛୁ। ବିଜୁ କେବିକେରେ ଆମର ପଇସା ଫେରାଇ ଦିଆଯାଉ। ଏବେ ଆଉ ଗୋଟେ ମାଇଗ୍ରେସନ ପ୍ରୋନ୍ ବ୍ଲକ ଖପରାଖୋଲ, ମନରେଗାର ପଇସା ଥାଇ ବି ଏ କଲା ବେଚ୍ ପିନ୍ଧୁ ମାନେ ନେଇ ଦେବାର, ଯାହାର ଲାଗି ଗଣ୍ଡଗୋଳ ହେଇଛେ। ଆସନ୍ତାକାଲି ବେଲପଡ଼ାରେ ଦୁଇଟା ଜିଲ୍ଲା ପରିଷଦ ମାନେ ଷ୍ଟ୍ରାଇକରେ ବସିଥିଲେ।
ତ ଏଇ ଅନୁଦାନ
କଲା ବେଚ୍ ବାଲେ ଏମାନଙ୍କୁ ବୁଝେଇ ପାରିଲେ ନାହିଁ।
ଅନୁଦାନ ଯଦି ନେଇ ଫିରାଲେ ଆଗକେ ବିଧାନସଭା ତ ବି କଥା ଯିବା।
ନିଶ୍ଚିତ ଭାବରେ ବିଧାନସଭାରେ, ଆସନ୍ତା ବିଧାନସଭା ଅଧିବେଶନରେ ଏ କଥା ଉଠିବ, କୋଉଭଳି ଭାବରେ ଜିଲ୍ଲାପାଳ ନିର୍ଦ୍ଦିଷ୍ଟ ଏୟାରମାର୍କ ବିଜୁ କେବିକେର 1 କୋଟି ଟଙ୍କା ଷ୍ଟେଟ୍ ସେୟାର ଏବଂ 50 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟ ସେୟାରକୁ ଅନ୍ୟ ବ୍ଲକକୁ ଦେଇପାରିବେ ଏବଂ ନିଜ ହିସାବରୁ କୋଉଭଳି ଭାବରେ ସେ ଟଙ୍କା ଆବଣ୍ଟନ କରିପାରିବେ ବିନା ଫିଜିବିଲିଟି, ବିନା କିଛି କାରଣରେ ବେଆଇନ ଭାବରେ ଜିଲ୍ଲାପାଳ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି ଏବଂ ଅମଲାତନ୍ତ୍ର ତାକୁ କାହିଁକି ସପୋର୍ଟ କଲେ ମୁଁ ତ ବୁଝିପାରିଲିନି ଏବଂ କଲାବେଚ୍ କାହିଁ ପିନ୍ଧିଲେ ମୁଁ ଜାଣିପାରିଲିନି।
ତ ଦେଖୁନ୍, ଏଇ ଯେନ୍ ଆନ୍ଦୋଳନଟା ଚାଲିଛେ, ଏଇଟାକେ ନେଇକରି ଅନୁଦାନ ଯେନ୍ କଟାଯାଇଛେ ବୋଲି ଅଭିଯୋଗ କରୁଛନ୍, ତାହାକେ ନେଇକରି ବଲାଙ୍ଗୀର ବିଧାନସଭା ତ କଥା ଉଠାବାର ଲାଗି କହୁଛନ୍। ତ ଅତିରିକ୍ତ ଜିଲ୍ଲାପାଳଙ୍କୁ ତ ଦାବିପତ୍ର ଦିଆ ସରିଛେ, କିନ୍ତୁ ଜିଲ୍ଲା ପ୍ରଶାସନର ଯଦି ଅଧିକାରୀ ଆର୍ କର୍ମଚାରୀମାନଙ୍କର କଥା କହମା, ସେମାନେ ବି 3 ଦିନ ହେଲାନ କଲା ବେଜ୍ ପିନ୍ଧିକିରି ପ୍ରତିବାଦ କରୁଛନ୍ ଯେ ବିଧାୟକଙ୍କ ନାଁରେ ଅଭିଯୋଗ କରୁଛନ୍ ଯେ ସେ ଦୁର୍ବ୍ୟବହାର କଲେ ଜିଲ୍ଲାପାଳଙ୍କୁ ବୋଲିକିରି। ଆର୍ ଇଆଡ଼େ ଯଦି ଦେଖମା, ବିଧାୟକ ତାଙ୍କର ସମର୍ଥକମାନଙ୍କର ସାଙ୍ଗେ ଆନ୍ଦୋଳନ କରିଛନ୍। ତ ଆଗକେ ଇତାର ଯଦି ସମାଧାନର ବାଟ ଯଦି ନେଇ ବାହାରବା, ଯେନ୍ ଦାବି ରହୁଛେ ଦାବି ଯଦି ପୂରଣ ନାଇଁ ହେବା, ଆର୍ ପ୍ରଶାସକ ଆରୁ ଯେନ୍ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ ସେମାନଙ୍କର ଭିତରେ ଯଦି ସମନ୍ୱୟ ନାଇଁ ରହବା, ତାହେଲେ ବଲାଙ୍ଗୀରର ଉନ୍ନତି ଥି ଏଇଟା ବାଧା ସୃଷ୍ଟି କରିପାରେ। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।